ୟୁକ୍ରେନ୍ କିଭ୍ ନିକଟ ବ୍ରୋଭାରିରେ ହେଲିକପ୍ଟର କ୍ରାଶ, ଦୁଇ ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏକ କିଣ୍ଡର ଗାର୍ଡେନ ନିକଟରେ କ୍ରାଶ ହୋଇଥିଲା। କ୍ରାଶ ପରେ ହେଲିକପ୍ଟରଟି ଜଳିଯାଇଛି। ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ଦୁଇ ଜଣ ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ଘଟିଛି। ବ୍ରୋଭାରି ସ୍ଥିତ କିଣ୍ଡର ଗାର୍ଡେନ ନିକଟରେ ଏହି କ୍ରାଶ ହୋଇଛି। ହେଲିକପ୍ଟରଟି କ୍ରାଶ ପରେ ସମ୍ପୂର୍ଣ୍ଣ ଭାବେ ହେଲିକପ୍ଟର ଜଳିଯାଇଛି। ଏ ଦୁର୍ଘଟଣା ପରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏଥିରେ ଦୁଇ ଜଣ ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ମିଳିଛି। ବଡ଼ ଖବର ୟୁକ୍ରେନ୍ରୁ ଆସୁଛି। ୟୁକ୍ରେନ୍ର କିଭ୍ ନିକଟରେ ହେଲିକପ୍ଟର କ୍ରାଶ ହୋଇଛି। ଦୁଇ ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ବ୍ରୋଭାରି ସ୍ଥିତ କିଣ୍ଡରଗାର୍ଟନ ନିକଟରେ ଏ କ୍ରାଶ ହୋଇଛି ହେଲିକପ୍ଟରଟି। କ୍ରାଶ ପରେ ହେଲିକପ୍ଟର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ବଡ଼ ଖବର ୟୁକ୍ରେନ୍ର କିଭ୍ରୁ ଆସୁଛି। ୟୁକ୍ରେନ୍ କିଭ୍ ନିକଟରେ ହେଲିକପ୍ଟର କ୍ରାଶ ହୋଇଛି। ଜଣେ ମନ୍ତ୍ରୀ, ଦୁଇ ଶିଶୁଙ୍କ ସମେତ 16 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ସୂଚନା ଆସୁଛି। ବ୍ରୋଭାରି ସ୍ଥିତ କିଣ୍ଡରଗାର୍ଟନ ନିକଟରେ ଏ ହେଲିକପ୍ଟରଟି କ୍ରାଶ ହୋଇଛି। କ୍ରାଶ ପରେ ସମ୍ପୂର୍ଣ୍ଣ ଭାବେ ହେଲିକପ୍ଟର ଜଳିଯାଇଛି, ଯାହା ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ତ କିଭଳି ଭାବେ ଏ ଘଟଣା ଘଟିଲା ତାର ତଦନ୍ତ କରାଯିବ। ଏବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ ଭାବେ 16 ଜଣଙ୍କର ମୃତ୍ୟୁ ଘଟିଥିବା ଏବେ ସୂଚନା ଆସୁଛି। ଜଣେ ମନ୍ତ୍ରୀ, ଦୁଇ ଶିଶୁଙ୍କ ସମେତ 16 ଜଣଙ୍କର ହେଲିକପ୍ଟର କ୍ରାଶରେ ମୃତ୍ୟୁ ହୋଇଛି। ବ୍ରୋଭାରି ସ୍ଥିତ କିଣ୍ଡରଗାର୍ଟନ ନିକଟରେ ଏହି କ୍ରାଶ ହୋଇଛି। ୟୁକ୍ରେନ୍ର କିଭ୍ ନିକଟରେ ହେଲିକପ୍ଟର ଦୁର୍ଘଟଣା ପରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ହେଲିକପ୍ଟରଟି ଜଳିଯାଇଛି।